ଗରିବ ଓ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରିଛି ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଯାଜପୁର ବିକାଶ ମଞ୍ଚ। ନିଜ ପାଖରେ ଥିବା ବଳକା ଜିନିଷକୁ ଦେଇପାରିବେ, ଆବଶ୍ୟକ ଥିଲେ ନେଇପାରିବେ। ବସ୍ତ୍ର, ପୁସ୍ତକ ଆଦି ସଂଗ୍ରହ ଓ ବିତରଣ କରାଯାଉଛି। ଏହି କାର୍ଯ୍ୟକ୍ରମ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଚାଲିବ।
ଥିଲେ ଦିଅ, ନଥିଲେ ନିଅ। ଗରିବ ଓ ଅସହାୟମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଯାଜପୁର ବିକାଶ ମଞ୍ଚ ଆରମ୍ଭ କରିଛି ନିଆରା କାର୍ଯ୍ୟକ୍ରମ। ନିଜ ପାଖରେ ଥିବା ବଳକା ପୋଷାକ କିମ୍ବା ଅନ୍ୟାନ୍ୟ ଜିନିଷ ସଂଗ୍ରହ କରିବା ସହିତ ଆବଶ୍ୟକ ଥିବା ବ୍ୟକ୍ତି ଏହାକୁ ନେଇପାରିବେ। ଏଭଳି କାର୍ଯ୍ୟକ୍ରମକୁ ବେଶ୍ ପସନ୍ଦ କରୁଛନ୍ତି ଲୋକେ। ନିଜ ପାଖରେ ଥିବା ବଳକା ପୋଷାକ ଓ ବହି ଜମା କରିବା ଏବଂ ନେବା ପାଇଁ ମଧ୍ୟ ଭିଡ଼ ଜମୁଛି। ଗରିବ ଲୋକଙ୍କୁ ସାହାଯ୍ୟ କରିବାର ଏହା ଏକ ମାଧ୍ୟମ ବୋଲି ଆୟୋଜକ କହିଛନ୍ତି।
ଯାହା ପାଖରେ ଅଛି ଦିଅ, ଯାହା ପାଖରେ ନାହିଁ ନିଅ। ଏଇ ଯୋଉ ସଂଜ୍ଞାକୁ ଆଧାର କରିକି ଯୋଉ ଗଠନ, ମାନେ ଯୋଉ ଚିନ୍ତାଧାରାକୁ ଗଠନ କରା, ମାନେ ଚିନ୍ତା କରିକି ଆଜି ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଇଏ ହଉଛି 13 ବର୍ଷରେ ପହଞ୍ଚିଛି। ଆଉ ଭାରି ଖୁସିର ଖବର, ଯାଜପୁରବାସୀ ଯାହା ଉପକୃତ ହଉଛନ୍ତି ହଉଛନ୍ତି, କିନ୍ତୁ ଆମର ବର୍ତ୍ତମାନ ଓଡ଼ିଶାକୁ ଏହା ବ୍ୟାପିଲାଣି ଆମ ଚିନ୍ତାଧାରା।
ମାନବ ସେବା ହିଁ ମାଧବ ସେବା। ସେବା କହିଲେ ଯୋଉମାନଙ୍କର ପ୍ରକୃତରେ ଆବଶ୍ୟକତା ଅଛି, ସେମାନଙ୍କ ପାଖରେ ସେମାନଙ୍କର ଆଶା କରାଯାଉଥିବା ବସ୍ତୁକୁ ପହଞ୍ଚେଇ ଦେବା ହିଁ ପ୍ରକୃତ ସେବା। ତେଣୁ ବିକାଶ ମଞ୍ଚ ଦୀର୍ଘ 15 ବର୍ଷ ଧରି ଯୋଉମାନଙ୍କ ପାଖରେ ବଳକା ଜିନିଷ ରହିଛି ତାହା ସଂଗ୍ରହ କରୁଛନ୍ତି ଏବଂ ଯୋଉମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କ ପାଖରେ ତାହାକୁ ପହଞ୍ଚାଇ ଦଉଛନ୍ତି ଗୋଟିଏ ମାଧ୍ୟମ ଭାବରେ।
ବହୁତ ଖୁସି ଲାଗୁଛି। ଛୁଆଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ନେଲୁ, ଘୋଡେଇବା ପାଇଁ କମ୍ବଳ ନେଲୁ, ସମସ୍ତଙ୍କୁ ମୋ ପାଇଁ ଶାଢୀ ବି ନଉଛି। ସବୁ ନେଇକିନି ମୁଁ ବହୁତ ଖୁସି। ବହୁତ ପଇସା ଯାଇଥାନ୍ତା ଛୁଆଙ୍କ ପାଇଁ, ବର୍ଷକ ସାରା ହେଇକିନି କେତେ ପଇସା ଯାଇଥାନ୍ତା ଆମେ ବି ଜାଣିନୁ, ଆମେ କିଣି ପାରିନଥାନ୍ତୁ।
ଯାଜପୁର ବିକାଶ ମଞ୍ଚର ଏହି ନିଆରା ପ୍ରୟାସ 15 ବର୍ଷରେ ପହଞ୍ଚିଛି। ଏଥିପାଇଁ ବିକାଶ ମଞ୍ଚକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପୋଷାକ ନେବାକୁ ଓ ଦେବାକୁ ଲାଗୁଛି ଲମ୍ବା ଧାଡ଼ି। ଆଗ୍ରହର ସହ ବାଛି ବାଛି ମନପସନ୍ଦର ପୋଷାକ ନେଉଛନ୍ତି ଲୋକେ। ଗୋଟିଏ ଜାଗାରେ ପୋଷାକ ଓ ପୁସ୍ତକ ଗରିବ ଅସହାୟଙ୍କୁ ପ୍ରଦାନ କରାଯାଉଛି।
ଗରିବ ମାନଙ୍କୁ ଆପଣ ମାନେ ଦାନ କରୁଛନ୍ତି, ଯେହେତୁ ବହୁତ ଉପକାର କାମ କରୁଛନ୍ତି, ସେତିକି ଧନ୍ୟବାଦ। ସବୁ ପ୍ୟାଣ୍ଟ ନଉଛନ୍ତି, ସାର୍ଟ ନଉଛନ୍ତି, ତାର କମଳ, ଦୁଃଖୀ ଲୋକମାନଙ୍କୁ କମଳ ଦିଆଯାଉଛି, ତାଙ୍କେ ବି ଘୋଡି ହବା ପାଇଁ ଥଣ୍ଡା ଦିନ ପାଇଁ ନଉଛନ୍ତି।
ଅଭାବୀ ମଣିଷକୁ ସମସ୍ତେ ସାହାଯ୍ୟ ଓ ସହଯୋଗ ପାଇଁ ଆଗେଇ ଆସିଲେ ସମାଜର ସାମଗ୍ରିକ ଉନ୍ନତି ସମ୍ଭବ ହୋଇପାରିବ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।